ଟଙ୍କାଟେ ଅଛି, ଟଙ୍କାଟାରେ କ'ଣ ଆମେ କରିପାରିବା? ଷ୍ଟେସନ ଗୋଟେ ବହୁତ ବଢ଼ିଆ ମେମୋରେବଲ୍ ଜାଗାଟା ମୋତେ ଲାଗେ। ଆଉ ସିମିଲାର ଟୁ ଲାଇଫ୍ କି ଆମେ ଜାଣିନୁ କୁଆଡ଼େ ଯାଉଛୁ, କିନ୍ତୁ ସମସ୍ତେ ଦୌଡ଼ୁଛନ୍ତି।
ଦଉଛନ୍ତି।
ଠିକ୍ ଅଛି। ତ ହଁ, ମୋର ଯୋଉ ଟଙ୍କାଟେ ଥିଲା ସେଇଟା ଚପଲ ଷ୍ଟାଣ୍ଡରେ ଲାଗିଗଲା।
ଓକେ, ଚପଲଟା ଥୋଇ ଦେଇକି ମନ୍ଦିର ଚପଲଟା ଥୋଇ ଦେଇକି ଗଲୁ।
ହଁ, ମନ୍ଦିରରେ ତ ମୋର ପଇସା ସରିଗଲା।
ଓକେ, ଠିକ। ସରିଗଲା।
ଠିକ୍ ଅଛି। ଫାର୍ଷ୍ଟ ଫାର୍ଷ୍ଟ ମୋ ସାଙ୍ଗରେ ବହୁତ ଭଲସେ କଥା ହେଲା। ଫେର ସେ ଗୋଟେ ମୋତେ ଧରିକି ଗୋଟେ ବହୁତ ଜୋର ଜାବଡ଼ାଟେ ମାରିଲା।
କାହିଁକି?
ସେ କହିଲା କି ତୁ ଘର ଛାଡ଼ିକି ଆସିଛୁ।
ଓ, ଜାଣିଗଲା।
ସେ ଜାଣିଗଲା, ମାନେ କେମିତି ଜାଣିଲା ସେଇଟା ମୁଁ ଜାଣିପାରୁନି।
ହଁ, ଓକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଶୋ ଦ ସିଦ୍ଧାର୍ଥ ଶୋକୁ। ଆମେ ବାହାରିଲୁ ନନ୍ଦନକାନନ ଯିବା ପାଇଁ। ମୋ ସହିତ ମୋର ଜଣେ ଦାଦା, ସାନ ବୋଉ ଯିବେ। ରାସ୍ତାରେ ଗଲାବେଳେ ଆମେ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଲାଇଫର କିଛି ଏକ୍ସପିରିଏନ୍ସ, ଶିଖିବା ତାଙ୍କଠାରୁ ଆଜି କିଛି କଥା ହେବା ଆମେ। ଏମିତି ଯଦି ଶିଲବାବୁ କୁହାଯାଏ ଗପ କହିବା ପାଇଁ, କେତେ ସମୟ ଗପ କହିପାରିବେ?
ସେ ମୁଁ ତ 3-4 ଘଣ୍ଟା ଆରାମସେ କଥା।
ବଢିଆ ଷ୍ଟୋରି ସେ ହେଇଥିଲା ତା ସହିତ, ସେ ଏବେ ଏକ୍ସପ୍ଲେନ କରିବ କେମିତି ସେ ଏକ୍ଜିକ୍ୟୁଟ କରିଥିଲା ସେ ପ୍ଲାନ୍ଟାକୁ। ତ ଷ୍ଟାର୍ଟ କର।
ଷ୍ଟୋରିର ବ୍ୟାକଗ୍ରାଉଣ୍ଡଟା ଏହା ହେଲା କି ପକେଟରେ ମୋର ଟଙ୍କାଟେ ଥିଲା, ଏ ଆକାଉଣ୍ଟରେ ପଇସା କିଛି ନଥିଲା ଖାସ୍।
ହୁଁ ହୁଁ
ଆଉ ଆମେ ଜଷ୍ଟ ସାଙ୍ଗସାଥିକୁ, ଗୋଟେ ସାଙ୍ଗଟାକୁ ମାନେ ଛାତ ଉପରେ ଥିଲା, ତାକୁ କହିଲି କି ଆରେ ଚାଲ ଟିକେ ଚା ପିଏଇ ଦଉ, ମୋ ପାଖରେ ପଇସା ନାହିଁ।
ହୁଁ
ସେ କହିଲା, ଶଳା ମୁଁ ତୋତେ ଚା ପିଆ ଆଉ କିଛି ପିଏବିନି, ତୁ ନିଜେ ଯାଇକି ଯୋଗାଡ଼ କର ତୋର।
ହୁଁ ହୁଁ
ମୁଁ କହିଲି ୟାର ଟଙ୍କାଟେ ଅଛି, ଟଙ୍କାଟାରେ କ'ଣ ଆମେ କରିପାରିବା ସେତେବେଳେ ବି ତ ମେ ବି 2 ଟଙ୍କାଟେ ଥିଲା ତ ସମଥିଙ୍ଗ ଲାଇକ୍।
ହୁଁ ହୁଁ
ତ ତାପରେ ମୁଁ କହିଲି ହଉ ଟିକେ ଯିବା। ତ ଯାଉ ଯାଉ ସେ ଚା ଦୋକାନଟା ମୋର ଚିହ୍ନା, ତ ସେ କହିଲି ସେ ଚା ଫା ପିଇଲୁ ଆମେ, ଆଉ ସିଗାରେଟ୍ ଫିଗାରେଟ୍ ବି ପିଉଥିଲୁ, ତ ଚା ସିଗାରେଟ୍ ହେଇଗଲା।
ହେଇଗଲା।
ଆଉ ତାପରେ ଆମେ ଗଲୁ ରେଲୱେ ଷ୍ଟେସନ।
ହଁ, ମାନେ ଏଇଟା ଦିନ ବେଳ ନା ରାତି ବେଳ?
ରେଲୱେ ଷ୍ଟେସନ ଏଇଟା ସନ୍ଧ୍ୟାବେଳ, ଆରାଉଣ୍ଡ 4ଟା।
ସନ୍ଧ୍ୟା ବେଳର କଥା।
ତା ଷ୍ଟେସନରେ ଗୋଟେ ବଢ଼ିଆ ଟାଇମ୍ ପାସ୍ ହେଇଯାଏ ମୋର, ମାନେ ମୁଁ ଆଉ ମୋ ସାଙ୍ଗମାନଙ୍କର ଷ୍ଟେସନଟା ବଢ଼ିଆ ଟାଇମ୍ ପାସ୍।
ହୁଁ।
କାହିଁକି ସେଇ ଟାଇମ୍ରେ ଏତେ ମୋବାଇଲରେ, ମାନେ ଜେନେରାଲି ମୋବାଇଲ ଯେଉଁଟା ଥିଲା ଫୋନ୍ ପାଇଁ ୟୁଜ୍ ହେଉଥିଲା, ଲିମିଟେଡ଼।
କେବଳ ଫୋନ ପାଇଁ। ହଁ, ସେଟା ବି ମାନେ ଲିମିଟେଡ।
ଏଣ୍ଟରଟେନମେଣ୍ଟ ଆଉ କିଛି ନଥିଲା, ମାନେ FM entertainment ଥିଲା, ଆଉ ବାକି ଖଟି ଆଉ ଇଆଡ଼େ ସିଆଡ଼େ ସାଇକେଲରେ ବୁଲିବା ଆଉ ଏଇଆ ସବୁ ଏଣ୍ଟରଟେନମେଣ୍ଟ ଥିଲା।
ହଁ ହଁ ହଁ।
ତ ଗଲୁ ଷ୍ଟେସନରେ। ଷ୍ଟେସନରେ କ'ଣ ଟାଇମ୍ ପାସ୍ ହେଇଯାଏ କି ସବୁ ପ୍ରକାର ଲୋକ ଦେଖିବାକୁ ମିଳିବେ, ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ହୁଁ ହୁଁ।
କିଏ ତରତରରେ ଥିବ, କିଏ କାହାକୁ ଗାଳି କରୁଥିବ, କିଏ କାହାକୁ ପିଟୁଥିବ, ସବୁ କିଛି ନଥିବ ଦୌଡ଼ୁଥିବ।
କିଛି ନଥିବ, ଦୌଡୁଥିବେ ଲୋକ କିନ୍ତୁ।
ତ ଷ୍ଟେସନ ଗୋଟେ ବହୁତ ବଢ଼ିଆ ମେମୋରେବଲ୍ ଜାଗାଟା ମୋତେ ଲାଗେ।
ହଁ,
ଆଉ ସିମିଲାର ଟୁ ଲାଇଫ୍ କି ଆମେ ଜାଣିନୁ କୁଆଡ଼େ ଯାଉଛୁ, କିନ୍ତୁ ସମସ୍ତେ ଦୌଡ଼ୁଛନ୍ତି।
ଦୌଡୁଛନ୍ତି।
ଠିକ୍ ଅଛି। ତ ଷ୍ଟେସନ ଗଲି, ଷ୍ଟେସନରେ ଶୋଇଲି। ମୋର ଗୋଟେ ଅଭ୍ୟାସ ଥିଲା, କୋଉଠି ବି ଶୋଇପଡ଼ୁଥିଲି ମୁଁ।
ହଁ।
ତ ଷ୍ଟେସନରେ ଯୋଉ ବେଞ୍ଚ ଗୁଡ଼ା ପଡ଼ିଥିଲା ସଫା ହେଇଥାଏ, ତ ସେଇଠି ଶୋଇଲି। ତ ଟାଇମ୍ ହଉ ହଉ 6ଟା ହେଇଗଲା, ମାନେ ସନ୍ଧ୍ୟା 6ଟା।
ହୁଁ
ତ ମୋତେ ଲାଗିଲା କି କ'ଣ ହବ, ଯାଏ ଟିକେ ବୁଲିକି ଆସେ। ତ ପୁରୀର ଟ୍ରେନ୍ଟା ଆସିଲା, ସେ ଟ୍ରେନ୍ରେ ମୁଁ ବସିଗଲି।
ହୁଁ।
ତ ସେ ଟ୍ରେନ୍ରେ ବସିଗଲି ଆଉ ଫେର ଲୋକଙ୍କୁ ଅବଜର୍ଭ କରୁ କରୁ, ଟାଇମ୍ ପାସ୍ କରୁ କରୁ ସେ ମୁଁ ପୁରୀ ପହଞ୍ଚିଗଲି।
ପୁରୀ ପହଞ୍ଚିଗଲେ।
ଆଉ ଟିକେ ଡର ଥାଏ
ହୁଁ
କି ଟିକେଟ୍ ତ ନାହିଁ ତ କ'ଣ ଧରା, ବଟ୍ ଆ ପୂର୍ବରୁ ବି ୱିଦାଉଟ୍ ଟିକେଟ୍ ବହୁତ ଟ୍ରାଭେଲ୍ କରିଛୁ ଆଉ ଧରା ବି ପଡ଼ିଛୁ ଗୋଟେ ଦୁଇଥର, ବଟ୍ ଲକିଲି ସେଥର ଧରା ପଡ଼ିଲି ନାହିଁ।
ହୁଁ ହୁଁ
ଆଉ ସେଇ ଜର୍ଣ୍ଣିରେ ତମେ ଶୁଣୁଥିବ ଲୋକଙ୍କର କନଭରସେସନ୍ ଶୁଣିବ, ତମର ବହୁତ ଏଣ୍ଟରଟେନମେଣ୍ଟ ହବ।
ହୁଁ ହୁଁ। ନା ନା, ଖାଲି ଏଣ୍ଟରଟେନମେଣ୍ଟ ନୁହଁ, ବହୁତ ଜିନିଷ ଶିଖିବ ବି, ଶିଖିବ ବି।
ହଁ, ଶିଖିବ ବି, ଶିଖିବ ବି। ବହୁତ ଜିନିଷ, ମାନେ ମୁଁ ଡିଟେଲରେ ତ ଏକ୍ଜାକ୍ଟଲି ମନେ ନାହିଁ କି କ'ଣ କ'ଣ ଅବଜର୍ଭ କରିଥିଲି, କିନ୍ତୁ ଗୋଟେ ଜିନିଷ ଯୋଉଟା ମୋତେ ମନେ ଆସୁଛି ଏବେ, ଗୋଟେ ଲୋକଟେ ଥିଲା, ମୁଁ ତାକୁ ଦେଖୁଥିଲି, ବହୁତ ଠିକ୍ ଠାକ୍ କପଡ଼ା ପିନ୍ଧି, ଠିକ୍ ଠାକ୍ ମାନେ ପ୍ରପର ଫର୍ମାଲ ୱେୟାରରେ ଥିଲା, ଆଉ ଗୋଟେ ସୁଜ୍, ଗୋଟେ ପିକୁଲିୟର ସୁଜ୍ଟେ ଥିଲା।
ହୁଁ
ତ ସୁଜ୍ଟା ମୋର ଲକ୍ଷ୍ୟରେ ରହିଗଲା।
ହୁଁ ହୁଁ
ତ କେମିତି ମୁଁ କାହିଁକି ସେ ସୁଜ୍ଟା କଥା କହୁଛି ସେଇଟା ପରେ ଆସିବ।
ହୁଁ
ତ ସେଇଭଳିଆ ଗଲି। ତାପରେ ଏବେ ଟ୍ରେନ୍ରେ ଷ୍ଟେସନରୁ ପୂର୍ବରୁ ଓହ୍ଲାଇବାକୁ ପଡ଼େ, ମାନେ ଆମର ଯେଉଁ ଟ୍ରିକ୍ଟା ଥିଲା, ଷ୍ଟେସନ ପୂର୍ବରୁ ଟ୍ରେନ୍ଟା ସ୍ଲୋ ହେବା ଆରମ୍ଭ ହେଇଯାଏ, ତ ଆମେ ସେଇ ଟାଇମ୍ରେ ଓହ୍ଲେଇ ପଡ଼ୁ।
ହୁଁ। ସେଇଠି ଓହ୍ଲେଇଯିବ, ମାନେ ଷ୍ଟେସନକୁ ଯିବାକୁ ପଡିବନି।
ଷ୍ଟେସନକୁ ଯିବାକୁ ପଡ଼ିବନି।
ଓକେ।
ଷ୍ଟେସନ ଗଲେ ଚେକିଂ ହେବ, ଧରା ପଡ଼େ।
ହଁ ହଁ
ଆଉ ଚେକିଂ ହୁଏ, ରେଗୁଲାରଲି ଚେକିଂ ହୁଏ, ଧରା ବି ପଡ଼ିଛୁ।
ହଁ
ତ ଆମେ ଷ୍ଟେସନ ଆସିବା ପୂର୍ବରୁ ଓହ୍ଲେଇ ପଡ଼ୁ, ମାନେ ଟ୍ରେନ୍ ଟିକେ ସ୍ଲୋ ହେଇଯିବ, ଆମେ ଓହ୍ଲେଇ ପଡ଼ିବୁ, ଆଉ ସେ ଯେଉଁ ଫାଙ୍କା ରୋଡ଼ରୁ ଖସିଯାଏ।
ହଁ ହଁ। ସେଠୁ ଖସି ଯାଇଛି।
ତ ସେଇଭଳିଆ କରିକି ମୋର ଗୋଟେ ସାଙ୍ଗଟା ଯେ ଥିଲା ପ୍ରୀତିଶ, ସିଏ ତାଙ୍କର ଘର ପୁରୀ, ଆଉ ତା ସାଙ୍ଗରେ ଆମେ କଥାବାର୍ତ୍ତାରୁ ମାନେ ପୁରୀ ବିଷୟରେ ଟିକେ ବହୁତ ମୁଁ ଶୁଣିଥିଲି।
ହୁଁ
ମାନେ ମୁଁ ଏତେ ପୁରୀ ତା ପୂର୍ବରୁ ଯାଇଛି ଥରେ, ବଟ୍ ପୁରୀ ବିଷୟରେ ମୁଁ କିଛି ଜାଣିନଥିଲି। ମାନେ ନାଇଁ, ମୁଁ ଜାଣିଥିଲି କି ପୁରୀର କଲଚର କେମିତି ସେଠି, କାହିଁକି ସବୁ ଡିଷ୍ଟ୍ରିକ୍ଟର ଗୋଟେ ଅଲଗା କଲଚର ଅଛି। ତ ପୁରୀ ବିଷୟରେ ମୁଁ ଯେତିକି ଜାଣିଥିଲି, ସେ ମୋ ସାଙ୍ଗଠୁ ଶୁଣୁଥିଲି, ତା ଘର ପୁରୀ।
ସେ ଯାହା କହିଛି ତା କଥାରୁ ତମେ ଶିଖିଛ,
ହଁ, ସେଇଟା ମୁଁ ଜାଣିଛି। ଆଉ ତାର ମାମୁଁ ପୁରୀରେ କିଏ ଟିକେ ମାନେ ଖାଦିବାଲା, ଟିକେ ଇନଫ୍ଲୁଏନ୍ସିଆଲ ଲୋକ ଥିଲେ, ସେଇଟା ମୁଁ ଜାଣିଛି। ତାଙ୍କ ନାଁ ମାନେ ଲୋକ ଜାଣିଛନ୍ତି।
ତାଙ୍କ ନାଁ ତମେ ବି ଜାଣିଛ?
ମୁଁ ବି ଜାଣିଛି। ଯାଇଛି ପୁରୀ, ଆଉ ପୁରୀ ଗଲା ପରେ ପକେଟରେ ମୋର 2 ଟଙ୍କା ଥିଲା, ବଟ୍ ମୋତେ କିଛି ଇଏ ନୁହଁ କି ମାନେ କ'ଣ ଅସୁବିଧା ହବ କିଛି, ମାନେ ପୁରା ମୁଁ କନଫିଡେଣ୍ଟ ଥିଲି କି କିଛି ହଁ, ଯାହା ହବ ଦେଖାଯିବ, ମାନେ ମୋତେ କିଛି ବି ଟେନସନ୍ କିଛି ନଥିଲା।
ଯାହା ହବ ଦେଖାଯିବ।
ତ ସିଧା ଫାର୍ଷ୍ଟ କାମ କ'ଣ କଲି, ଓହ୍ଲେଇକି ମନ୍ଦିର ଗଲି। ମାନେ ଚାଲି ଚାଲିକି, ଆଉ ଷ୍ଟେସନରୁ ରାସ୍ତା ମୁଁ ଏତେ ଭଲସେ ଜାଣିନଥିଲି, କିନ୍ତୁ ବହୁତ ଲମ୍ବା ରାସ୍ତା ପଡ଼ିଲା। ହଁ, ଯୋଉ ମୋର ଯୋଉ ଟଙ୍କାଟେ ଥିଲା, ସେଇଟା ଚପଲ ଷ୍ଟାଣ୍ଡରେ ଲାଗିଗଲା।
ଓକେ, ଚପଲଟା ଥୋଇ ଦେଇକି ମନ୍ଦିର, ଚପଲଟା ଥୋଇ ଦେଇକି ଗଲୁ।
ହଁ, ମନ୍ଦିରରେ ଗଲି। ତ ମୋର ପଇସା ସରିଗଲା। ଠିକ ଅଛି, ତ ସେଠି ମନ୍ଦିର ଗଲି, ମନ୍ଦିରରେ ଦର୍ଶନ ବର୍ଶନ କଲି। ଦର୍ଶନ ବର୍ଶନ କରିସାରିଲା ପରେ ଅବଢ଼ା ସବୁ ମୁଁ ଜାଣିଥିଲି କି ହଁ, ଅବଢ଼ା ଟେଷ୍ଟ କରି ମାଗିଲେ ଦେବେ।
ମାଗିଲେ ଦେବେ।
ଆଉ ଯେହେତୁ ଟିକେ ଦେଖିବାକୁ ଠିକ ଠାକ ଥିଲି, ତ ବାବୁ ଭିକାରୀ ଭାବୁନଥିଲା, ତ ସେ ମାଗିଲି ଆଉ ଏଇଭଳିଆ କରିକି ଟିକେ ବହୁତ ଖାଇଲି। ତ ବେସିକ୍ ଗୋଟେ ପେଟ ଭରିଗଲା, ମାନେ ବେଶୀ ନୁହଁ, ବଟ୍ ଜଷ୍ଟ ଯେତିକି ଦରକାର। ମାନେ ରାତି 8ଟା 9ଟା ହେଇଗଲାଣି। ତ ମନ୍ଦିର ଉପରେ ହିଁ ଅଛି। ମୁଁ ଦେଖିଲି ଗୋଟେ ବାହାଘର ପ୍ରୋସେସନଟେ ଯାଉଛି।
ଯାଉଛି।
ତ ମୁଁ କହିଲି କି ଚାଲ ପଳେଇବା ଏଇଠି। ଆଉ ସେ ବାହାଘର ପ୍ରୋସେସନଟା ମୁଁ ଯାଇକି ଜଏନ୍ କରିଦେଲି। ଠିକ ଅଛି, ମୋତେ ଲାଗିଲା କି ଆଜି ବନ୍ଦୋବସ୍ତ ହେଇଗଲା ମୋର। ଠିକ ଅଛି, ଆଉ ସେ ପ୍ରୋସେସନଟା ଉପରୁ ଦେଖିଲି, ପ୍ରୋସେସନଟା ଯାଇକି ଜଏନ୍ କଲି। ଫାର୍ଷ୍ଟ ଯୋଉ ଜଏନ୍ କଲି, ଟିକେ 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 କରିକି ଭିତରେ ଟିକେ ପଶିଲି। ଟିକେ ଭିତରେ ପଶିଲା ପରେ ଟିକେ କନଫିଡେନ୍ସ ଆସିଲା।
କି ହଁ, ଲୋକ କିଛି ମାର୍କ କରିପାରୁନାହାନ୍ତି।
ମାର୍କ ମାର୍କ କିଛି କରିପାରୁନାହାନ୍ତି। ଆଉ ଯିଏ ଦେଖୁଥାଏ ତାକୁ ହସି ଦଉଥାଏ, ସେଭଳିଆ ନମସ୍କାର ଜୁହାର କରିଦଉଥାଏ। ଆଉ ତାପରେ ଟିକେ ଟିକେ ଝିଅ ଗୁଡ଼ା ବି ଯୋଉ ଥିଲେ, ତାଙ୍କୁ ବି ଟିକେ ଦେଖି ଦଉଥାଏ। ତ ମାନେ ଅବଭିୟସଲି ସେ ଟାଇମରେ ସେ ମାନେ ହଁ, ଟିନ୍ ଏଜ୍ ଟାଇମ୍ ହିଁ ଥିଲା। ପ୍ରୋସେସନରେ ଫେର ଦେଖିଲି ଲୋକ ଗୁଡ଼ା ନାଚୁଛନ୍ତି, ମୋର ଇଚ୍ଛା ହେଲା ଟିକେ ନାଚିଦେବା ପାଇଁ, ମୁଁ ନାଚି ବି ଦେଲି। ଠିକ ହେଇଗଲା, ଗୋଟେ ଏନ୍ଜୟମେଣ୍ଟ ବି ହେଇଗଲା ଆଉ ପ୍ରୋସେସନକୁ ପୁରା କଭର ବି ହେଇଗଲା। ତାପରେ ତ ଷ୍ଟାର୍ଟ ଆଉ ଖିଆ ପିଆ ଚାଲିଲା ବଢ଼ିଆ। ଆଉ କୋଇନ୍ସିଡେଣ୍ଟଲି ମୋ ସାଙ୍ଗେ ଯୋଉ ଟ୍ରେନରେ ଗୋଟେ ଲୋକଟା ଆସିଥିଲା, ଯାହା ଜୋତା ମୁଁ ଦେଖୁଥିଲି, ସେ ଲୋକଟା ସେଇଠି ଆସିଛି। ଆଉ ବୋଧେ ତାର ମୋର ଟିକେ କଥାବାର୍ତ୍ତା ହେଇଥିଲା ତାକୁ।
ଟ୍ରେନରେ?
ହଁ, ତାକୁ ମୁଁ କଣ କହିଥିଲି ମତେ ଏକ୍ଜାକ୍ଟଲି ଏବେ ମନେ ନାହିଁ, ବଟ୍ ମାନେ କିଛି ଗୋଟେ ଏଇଭଳିଆ କହିଥିଲି କି ସେ ମତେ ଲକ୍ଷ୍ୟ କରୁଥିଲା। ଠିକ ଅଛି।
ସେ ଲୋକଟା ତ ମୁଁ ମାର୍କ କରୁଥିଲା।
ସେ ଲୋକଟା ମତେ ଲକ୍ଷ୍ୟ ରଖିଛି। ସିଏ ମତେ ଦେଖିକି ମତେ ସ୍ମାଇଲ୍ ଦେଲା ଆଉ ଭାବିଲା ବୋଧେ, ଆଉ ସିଏ ଏତେ ଭାବିବ କି ମୁଁ ଆଉ ଆକୁ ହଁ, ମୁଁ ଗେଟ୍ କ୍ରାସ୍ କରିଛି ଏ ବାହାଘରକୁ।
ଏମିତି ଆସିଛି ବୋଲି।
ତାପରେ ପଶିଗଲି, ବାହାଘରଟା ସରିଲା, ସବୁ ଖିଆ ପିଆ ସରିଲା, ବଢ଼ିଆ କି ମୁଁ ପେଟ ପୁରା ଖାଇଦେଲି। ଖାଇକି ତାପରେ କ'ଣ କରିବା, ବହୁତ ଟାଇମ୍ ଅଛି ଆଉ ଚାଲିକି ଖାଇଦେଇଛି ପେଟେ, ଆଉ ଚାଲିକି ଷ୍ଟେସନ ଯିବା ଇଚ୍ଛା ହଉନି। ଠିକ ଅଛି, ତ ଇଚ୍ଛା ହଉନି ଯଦି ସେଇଠି ମୁଁ ରିଲାକ୍ସ କଲି ଯେତେ କରିପାରିବି। ଚେୟାର ୱେୟାର ବସିଲି। ସେଇଭଳିଆ ଯଦି କିଏ ପଚାରେ କାହା ଘର, ତ ମୁଁ କହିବି ସେ ଯୋଉ ସାଙ୍ଗର ମାମୁଁ।
ସାଙ୍ଗର ମାମୁଁ।
ହଁ, ତ ତାଙ୍କର ପିଲା ମୁଁ। ଭାଗ୍ୟକୁ ତା ମାମୁଁ ନା, ମୁଁ ତାଙ୍କୁ ଚିହ୍ନିନି, କେବେ ଦେଖିନି, ଖାଲି ଶୁଣିଛି ତାଙ୍କ ବିଷୟରେ।
ନଥିଲେ ସେଠି।
ଠିକ ଅଛି, ସବୁ ସରିଲା ପରେ ସବୁ ଖାଲି ହେଇଗଲା, ସମସ୍ତେ ପଳେଇବା ଟାଇମ୍ ହେଲି। ବାହାଘର ମାନେ ସବୁ ଫିନିଶ ହଉ ରାତି 1। ସେଠି ଲାଷ୍ଟରେ ତିନି ଚାରି ଜଣ ଥିଲେ, ଝିଅର ଫ୍ୟାମିଲିର ମେ ବି ତା ବାପା ଆଉ କିଛି ଗୋଟେ ଦି ଜଣ ଲୋକ, ଆଉ ମଣ୍ଡପରେ ଯିଏ କେୟାର ଟେକର, ଯିଏ ସଫା
ଡାକିଲେ ନା?
ହଁ, ସେ ସବୁ ଅଛନ୍ତି, ଆଉ କିଏ ନାହାନ୍ତି।
ନା, ହଁ।
ତାପରେ ସେ ବୋଧେ ତାର କିଛି କାମରେ ହେଲ୍ପ ଦରକାର ହଉଛି, ତ ମତେ କହିଲା କି ପୁଅ, ଇଏ କଣ ସଫାସଫି କରିବା ପାଇଁ ଆମକୁ ସର୍ଫ ମାଗୁଛନ୍ତି, 10 ଟଙ୍କା ନେ, ତାଙ୍କୁ ସର୍ଫ କିଣିକି ଦେଇଦେ। ନହେଲେ 10 ଟଙ୍କାଟେ ମିଳିଗଲା।
ସର୍ଫ କିଣିକି ଦେଲୁ ନା 10 ଟଙ୍କା ନେଇକି ପଳେଇଲୁ?
ତ ସେ 10 ଟଙ୍କା ମିଳିଲା, ମୁଁ ଖୁସି। ଆଉ ମୁଁ ଯାଇକି ସେ ମଣ୍ଡପ ବାଲାକୁ କହିଲି କି ସର୍ଫ ଟିକେ ଦିଅ। ସେ ଦେଇଦେଲା ତାର ସର୍ଫ।
ଓ, ମାନେ ସେ ସର୍ଫଟାକୁ ନେଇ ଦେଇଦେଲେ?
ହଁ, ସେ 10 ଟଙ୍କାଟା ପକେଟରେ ବସିଲା।
10 ଟଙ୍କା ପକେଟରେ ବସିଲା।
ଠିକ ଅଛି, 10 ଟଙ୍କା ପ୍ରଫିଟ ପକେଟ ବସିଲେ, ଆହୁରି କନଫିଡେନ୍ସ ବଢିଗଲା କି ହଉ, କାଲି ତ ଆରାମସେ ମୁଁ 10 ଟଙ୍କାରେ ମ୍ୟାନେଜ କରିଦେବି।
ତାପରେ ମୁଁ ସେଠି ଶୋଇଲି ସେ ମଣ୍ଡପରେ ରାତିରେ। ସକାଳେ ମୁଁ ପୁରୀ ବିଚ୍ ଗଲି। ଆଉ ତ ପୁରୀ ବିଚ୍ରେ 10 ଟଙ୍କା ପକେଟରେ ଥିଲା।
10 ଟଙ୍କା ପକେଟରେ ଥିଲା ସେତେବେଳେ।
ତ ପୁରୀ ବିଚ୍ ଗଲି। ପୁରୀ ବିଚ୍ରେ ବଢ଼ିଆ ମଜା ଆସିଲା। ବିଚ୍ରେ ଆରାମସେ ଶୋଇକି, ଗଦା ଗଦି କରିକି, ଆଉ ଯେତେ ରିଲାକ୍ସ ହେଇପାରିବି, ତାଠୁ ଅଧିକା ରିଲାକ୍ସ କ'ଣ ହିଁ ହେବ? ତାପରେ ମୁଁ କହିଲି କି ଆଚ୍ଛା, ଇଏ ବିଚ୍ର ଗୋଟେ ସାଇଡ୍ ପୁରା କଭର କରିବା, କେତେ ସାଇଡ୍ କେତେ ଲମ୍ବା ଯାଇଛି।
କେତେ ଲମ୍ବା ଯାଇଛି।
ତ ମୁଁ ଗୋଟେ ସାଇଡ୍ ଚାଲି ଆରମ୍ଭ କଲି। ଚାଲି ଚାଲି ଚାଲୁଛି। ତ ଚାଲିଲା ପରେ ଦେଖିବ ତମେ, ଫିସରମ୍ୟାନ୍ ଇଏ ସବୁ ଆସୁଛନ୍ତି, ଲୋକ ଯାଉଛନ୍ତି। ଆଉ ସକାଳ ଟାଇମ୍, ଏତେ ଲୋକ ନଥିଲେ। ଆଉ ସକାଳୁ ଭୋରୁ ହେଇଗଲା, ସେ 5ଟାରୁ ଭୋରୁ ହେଇଗଲା, 7ଟା 8ଟା ହେଇଗଲା।
ମାନେ ସେଠି ବୁଲାବୁଲି ଚାଲି
ସେଠି ବୁଲାବୁଲି ଯାଇ ଯାଇ ଗୋଟେ ନଦୀଟା ଯାଇକି ମିଶୁଛି। ମାନେ ମନେ ନାହିଁ ଲେଫ୍ଟ, ମାନେ ମୁଁ ଯୋଉ ଚାଲିବା ଷ୍ଟାର୍ଟ କଲି ଲେଫ୍ଟ ସାଇଡ୍ କି ରାଇଟ୍ ସାଇଡ୍, କିନ୍ତୁ ଗୋଟେ ନଦୀଟା ଯାଇକି ସମୁଦ୍ରରେ ମିଶୁଛି। ତ ସେଇଠୁ ଆଉ ସେପଟେ ଯାଇ ଯାଇ ହବନି।
ଆଗକୁ ଯାଇ
ଠିକ ଅଛି, ମୁଁ ଫେର ଓଲଟା ଚାଲିଲି। କହିଲି, ଏପଟେ କ'ଣ ଅଛି?
କେତେ ଆଡେ ଅଛି ଯିବା।
ଯିବା। ତ ସେପଟେ ଗଲି, ସେପଟେ ଗୋଟେ ବଡ଼ ରିସର୍ଟରେ ଯାଇକି ଏଣ୍ଡ ହେଲା। ତ ହେଇଗଲା ସେ ବିଚ୍ ବୁଲା। ମୁଁ ବି ଥକି ହେଇଗଲି। ତାପରେ ହଁ, ଏବେ ମୁଁ କହିଲି କି ଚାଲ ଏବେ ଘରକୁ return କରିବା।
ଷ୍ଟେସନ ଅଭିମୁଖେ ଯାତ୍ରା। ଯିବା। ଘରକୁ return
ତ ରିଟର୍ନ କରିବା ପୂର୍ବରୁ ମତେ, ମାନେ ମୁଁ ଜାଣିଲି କି ହଁ, ସନ୍ଧ୍ୟାରେ କେବେ ଗୋଟେ ଟ୍ରେନ୍ ଅଛି 4ଟା 5ଟାରେ। ଆଉ ବସ୍ରେ ତ ପଇସା ନାହିଁ, ବସ୍ରେ ତ ଯାଇହେବନି, ତ train is the only option. ସେ ଯୋଉ 10 ଟଙ୍କାରେ କିଛି ଗୋଟେ ଖାଇଦେଲି ମୁଁ। ଆଉ ମୁଁ ସେ ଲୋକକୁ କହିଲି କି ଦେଖ, ମୋ ପାଖରେ ପଇସା ପତ୍ର ନାହିଁ, ଏ 10 ଟଙ୍କାଟେ ଅଛି। ସେ ଟିକେ ବେଶୀ ଦେଇଦେଲା। ଆଉ ବହୁତ ଗୁଡ଼ାଏ ଲୋକଙ୍କ ସାଙ୍ଗରେ ଗୁଡ଼ାଏ କନଭରସେସନ ହେଲା, ଆଉ ସେ କନଭରସେସନ ଗୁଡ଼ା ମନେ ନାହିଁ। ମାନେ ସେ କନଭରସେସନ କିଛି ନୁହଁ, ମାନେ ସିଏ ମତେ ପଚାରିବେ କ'ଣ କ'ଣ କୋଉଠୁ ଆସିଛୁ, ଇଏ ସବୁ।
କଣ କରୁଛୁ, କୋଉଠୁ ଆଇଛୁ?
ମୁଁ ଆଉ ଏତେ ତାଙ୍କୁ ଏତେ ଡିଟେଲରେ କୁହେନି। ମୁଁ ଗୋଟେ ଇଆଡ଼ୁ ସିଆଡ଼ୁ ଯାହା ଇଚ୍ଛା, ଯେବେ ଯାହା ଇଚ୍ଛା ହୁଏ କହିଦିଏ। ହଁ, ତାପରେ ସେ ସବୁ କନଭରସେସନ ସରିଲା ପରେ ସେ ଏପଟେ ମୁଁ ଆଉ ଜାଣିନି କି ଘରେ ଅଲରେଡ଼ି ଏତେ ଖବର ପାଇସାରିଲେଣି।
ଖବର ପାଇଥିଲେ।
ମାନେ ମୋ ଭାଇ ସେଇଠି ଥିଲା, ସେ ITIରେ ପଢୁଥିଲା। ତ ସିଏ ଆସିକି ମୋ ରୁମ୍ରେ ପହଞ୍ଚିଲାଣି। ଠିକ୍ ଅଛି?
ଖୋଜି।
ହଁ, ତ ମୋ ସାଙ୍ଗମାନଙ୍କୁ ବୋଧେ ମୋ ଉପରେ ଭରସା ନାହିଁ, ସିଏ ଡରିକି ଫୋନ ଫାନ୍ କରିଦେଇଛନ୍ତି କି ଇଏ ହଁ, ଆଉ ବି ମୋର ଟିକେ ଆଗରୁ ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଠିକି ମୁଁ
ଫୋନ ଫୋନ କରିଦେଇଛନ୍ତି। ସୌମ୍ୟ ନାହିଁ। ହଉ, ଏଇଟା ସରୁ, ସେ ଇନସିଡେଣ୍ଟ ବିଷୟରେ କଥା ହବା। ହଁ, ତାପରେ?
ହଁ, ତ ସେଇ ଜିନିଷଟା ତ ଘରେ। ତାପରେ ଟ୍ରେନ୍ ଧରିଲି। ଟ୍ରେନରେ ବିଚିତ୍ର ପ୍ରକାର ଲୋକ ଦେଖାହେଲେ ଆଉ ଲାଇଫର ଏକ୍ସପିରିଏନ୍ସ ଗୋଟେ।
ମାନେ ମୋ କହିବା କଥା, ଏଇ ଯୋଉ ଏକ୍ସପିରିଏନ୍ସ ଯଦି ମାନେ ଗୋଟେ ସମରାଇଜ କରାଯାଏ, ତାହେଲେ କଣ କନକ୍ଲୁଜନ, ଲାଇଫ ର କଣ ଶିଖିଲୁ ଯୋଉଟା କି ପ୍ରକାଶ କଲେ ଅନ୍ୟମାନଙ୍କ କାମରେ ଆସିବ?
ବି ଅନେଷ୍ଟ ନା, ମାନେ ମତେ ଲାଗୁନି କି କିଛି ତମେ ଶିଖିବ। ଗୋଟେ ଜର୍ଣ୍ଣିକୁ ଏନ୍ଜୟ କର। ମାନେ I think ଆମେ ବହୁତ ଅଧିକା ପ୍ରେସର ଦେଇ ଦଉଛୁ about learning from life. Learning is like we just have to live it, enjoy it. I enjoyed it. I am able to say this thing today because I lived that. So I think that is it. Like ଆଉ କିଛି ମାନେ ଏଇଆ ନୁହଁ କି କିଛି ଗୋଟେ ଶିଖିଲି ନା ମାନେ କିଛି ଗୋଟେ ଏକ୍ସଟ୍ରାଅର୍ଡିନାରୀ ମୁଁ କଲି।
ସେମିତି କିଛି ଆମେ କଣ ଶିଖିଲୁ? ମାନେ ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ ଶିଖିଲି କି ଯୋଉଟା ତମେ କହିଲ କି ଲାଇଫକୁ ସବୁ କ୍ଷେତ୍ରରୁ ଶିଖିବା କିଛି ଆବଶ୍ୟକତା ନାହିଁ। ସମଟାଇମ୍ସ ଆମକୁ ବଞ୍ଚିବା ଦରକାର, ଖୁସିରେ ବଞ୍ଚିବା ଦରକାର।
ଖୁସିରେ ବଞ୍ଚିବା ଦରକାର।
ସେଇ ଯୋଉ ଟାଇମ ଟାକୁ ଆମେ ପାସ୍ କରୁଛନ୍ତି, ସେଇ ଟାଇମ ଟାକୁ ଖୁସିରେ ବଞ୍ଚିବା
ଖୁସିରେ ବଞ୍ଚିବା ଦରକାର। ତ ମାନେ ମୋର ଇଚ୍ଛା ଥିଲା, ମାନେ ମୋର ବହୁତ ଇଚ୍ଛା କି ଏଇ ଟାଇପର ଟ୍ରିପ୍ କି ତମ ପାଖରେ କିଛି ନଥିବ, ହାଉ you will, ମାନେ how you would live that life, ସେଇଟା ଗୋଟେ ମୋର ଇଚ୍ଛା ଥିଲା to know, and I understood I can survive. And ଆଜି ବି ଟାଇମରେ ମୁଁ ବହୁତ ଫିଲ୍ କରେ କି even if you don't have anything, you can easily survive in this world very easily, in one condition that you are ready to work. ମାନେ କରିବାର ଅଛି।
ଯେକୌଣସି କାମ ମିଳିବ କରିବାର ଅଛି। ବାସ୍।
ଠିକ ଅଛି। ତ ବଟ୍ ସେଇ ଟାଇମରେ ମୁଁ କିଛି କାମ କଲିନି। ବଟ୍ ହଁ, ମତେ ମାନେ ଏଇ ଜିନିଷଟା ମତେ ସବୁବେଳେ ଅଛି କି like survival or to make money or to sustain life is not difficult, it's very easy. The problem ଯୋଉଟା ରୁହେ, ଯୋଉଟା କି ଏବେ ଯଦି ମୁଁ କହିବି, ସେ ମାଇଣ୍ଡ ସେଟ୍ରେ ଷ୍ଟିକିଂ ଟୁ the ଲକ୍ଜରିଜ୍। ମାନେ ଏବେ ଧର ମୋର ଯୋଉ ଲକ୍ଜରୀ ଅଛି, ଧର ମୋର ଗୋଟେ ଭଲ ଘର ଅଛି କି ଭଲ ଗାଡ଼ି ଅଛି, ସିଏ ଯେତେବେଳେ ମୋ ପାଖରେ ରହିବନି, ସେଇ ଦୁଃଖରେ ଲୋକ ଭାଙ୍ଗି ଯାଆନ୍ତି। ଠିକ ଅଛି, କି ମୋ ପାଖରେ ଏଇଟା ଥିଲା, ନାହିଁ।
ଥିଲା, ଏବେ ନାହିଁ।
କିନ୍ତୁ ଯଦି ସେଇ ଜିନିଷଟା ତମ ମାନେ you can overcome, then there is nothing.
ଦେଖ, ଯିଏ ଶିଖିବା ଲୋକ ଆଠାରୁ ସେ ଶିଖିଯିବ। ଯିଏ ମାନେ ଯୋଉଟା ତାର ଯୋଉଟା ପାଇବା ଦରକାର ଆମ କନଭରସେସନ, ସେ ପାଇଯିବ।
ପାଇଯିବ। ଆଉ ସେଇ ଟାଇମ୍ ଅଫ୍ my ଲାଇଫରେ ମୋତେ କିଛି କ୍ଲିୟର ନଥିଲା କି ମୁଁ କ'ଣ କରୁଛି ଆଉ ଫ୍ୟୁଚର କ୍ଲିୟର ନଥିଲା। ଏବେ ଯୋଉଠି ମୁଁ ଅଛି, ମୁଁ କେବେ ଭାବିନଥିଲି ବି ସେଇଠି ମୁଁ ପହଞ୍ଚିବି। ତ ଏଇଆ ନୁହଁ କି ବହୁତ କିଛି ଆଚିଭ୍ କରିଛି, କିଛି ଆଚିଭ୍ କରିନି, but I feel that okay, I have been lucky and God has been graceful. ମାନେ ମୋର୍ ଦେନ୍ ମାଇ କ୍ୟାଲିବର ଭଗବାନ ମୋତେ ଦେଇଛନ୍ତି। More than the effort I have put in, I have got it. So that's what I am thankful. ଆଉ again, one more thing I can say that if you are good and honest and you help people in their needs, I have helped previously, so you get help. But ଏଇ ଇନଷ୍ଟାନ୍ସରେ ସେ 10 ଟଙ୍କାଟା ମେ ବି ହେଲ୍ପ ଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଇନସିଡେଣ୍ଟ ଥିଲା ଯୋଉଟା କି ଲାଇଫର ସେଇଟା ମେଜର ଇନସିଡେଣ୍ଟ ଥିଲା, ସେଇଟା ଟିକେ
ସେଇଟା ଯୋଉଟା ଦିଲ୍ଲୀରୁ ପଳେଇ ଯାଇଥିଲୁ।
ମୁଁ 12th କ୍ଲାସରେ ଟିକେ ଡିପ୍ରେସନରେ ପଳେଇଥିଲି।
ମାର୍କ କମ ଥିଲା?
ମାର୍କ କମ୍ ନଥିଲା, 12th board exam ହେଇନି।
ହେଇନଥିଲା?
ନା, ପ୍ରି ବୋର୍ଡ ଥିଲା। କିନ୍ତୁ ମୁଁ ଟିକେ ବହୁତ ପେସିମିଷ୍ଟିକ ହେଇଯାଇଥିଲି କି ମୋର ଗୋଟେ ପ୍ରି ବୋର୍ଡର ଗୋଟେ ପେପରଟା ବହୁତ ଖରାପ ଯାଇଥିଲା ମ୍ୟାଥମେଟିକ୍ସର। ତ ଯେହେତୁ ମୁଁ ଗୋଟେ ନିଜର ଗୋଟେ ଇମେଜ ବନେଇଥିଲି କି I am a good student, ତ ମୁଁ ସେଇଟା ଡାଇଜେଷ୍ଟ କରିପାରୁନଥିଲି କି ମୋର ଏତେ ଖରାପ କେମିତି ରହିପାରିବ। ଆଉ ତାର ରିଜନ ମୁଁ ଜାଣିଥିଲି, but I was not ready to accept it. ତ ମୁଁ କହିଲି କି ୟାର ନା, a lot of effort has gone in ଆଉ I have to take responsibility. ଆଉ ସେଇ ଟାଇମ୍ରେ ଥଟ୍ ପ୍ରୋସେସ୍ ଯୋଉଟା ଥିଲା, ମୁଁ ମୋ 10th certificate ନେଲି ଆଉ ମୋର ମାନେ କିଏ ବି ଜାଣିନାହାନ୍ତି, ଲୁଚେଇକି 10th certificate କାଟିଦେଲି। ମୋର ତିନି ଚାରିଟା ବହି ନେଲି, ଗୋଟେ ଫିଜିକ୍ସର ବହି, ଗୋଟେ କେମିଷ୍ଟ୍ରିର ବହି, ଗୋଟେ ମ୍ୟାଥ୍ସର ବହି, ଆଉ
ନେଇକି ଘର ଛାଡ଼ିକି
ଘର ଛାଡ଼ିକି ପଳେଇଲି।
ତାପରେ ସେତେବେଳେ କଣ ଥିଲା ପକେଟରେ?
ସେତ କିଛି, ହଁ, ସେତ 300 ଟଙ୍କା ଥିଲା। ମାନେ ସେତେବେଳେ ଯୋଉଠୁ ମୁଁ ପଇସା କାଢିଲି, ସେଠି 2-3 ହଜାର ଟଙ୍କା ଥିଲା, ବଟ୍ ମୁଁ 300 ଟଙ୍କା ହିଁ ନେଲି।
ମାନେ ଘରୁ ପଇସା କାଢିଲୁ?
ଘରୁ କାଢିଲି।
ଠିକ।
ମୁଁ ଜାଣିଥିଲି କୋଉଠି ଅଛି।
ହଁ, ହଁ।
ତ ସେଇଠୁ ମୁଁ 300 300 ଟଙ୍କା କାଢିଲି।
300 ଟଙ୍କା କାଢିଲି, ହଁ। ସବୁ କାଢିଲି।
ସବୁ କାଢିଲି।
That is enough. ମୁଁ 300 ଟଙ୍କାରେ କିଛି ଜିନିଷ
ଜିନିଷ କରିଛି। ଆଉ ମାନେ ସେଇ ଟାଇମରେ ଟିକେ ଡିପ୍ରେସନ ଥିଲା। ଡିପ୍ରେସନ ରହିବାର କାରଣ ଥିଲା କି I was not very happy with, କାହିଁ ବୋର୍ଡସ୍ ଆଉ ଜଷ୍ଟ 15 ଦିନ ଅଛି ଆଉ ମୁଁ ନିଜ ପ୍ରିପାରେସନରୁ ହାପି ନଥିଲି। ମୋତେ ଲାଗିଲା କି I messed up my year. ଆଉ 6 ମାସ ତଳେ I was in a better shape than ସେଇ ଟାଇମରେ ଫେବ୍ 2004।
ଏବେ ଯୋଉ shape
ତ 6 ମାସ ତଳେ ମୁଁ ମୋର କୋର୍ସ ସବୁ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ମାନେ ସେଇ ଟାଇମ୍ରେ ବୋର୍ଡ ମୁଁ ଦେଇଥିଲେ ମୁଁ ଆରାମସେ 80-85 ସ୍କୋର କରିଥାନ୍ତି, ବଟ୍ ସେଇ ଟାଇମ୍ରେ ମୁଁ ଯେବେ ସ୍କୋର କଲି, ମୋ ସ୍କୋରଟା 65-70ରେ ରହିଲା। ତ ମୋତେ ବହୁତ ବଡ଼ ଇମ୍ପାକ୍ଟ ସେଇଟା ରହିଲା। ମୁଁ କହିଲି କି ଏତେ ଖରାପ ତ ମୁଁ ଏକ୍ସପେକ୍ଟ କରିନଥିଲି। ହଁ, ତ ରାଇଟ୍, ଟିକେ ମାନେ ସେ ଟାଇମ୍ରେ ମ୍ୟାଚୁରିଟି ଥାଏ। ତ ସେଥିରୁ ଗୋଟେ ଜିନିଷ ଆମେ ଶିଖିବା କି all this is like very useless things which we think is important. ଆଉ same with life, in any phase of life everything is useless, so there is nothing to worry too much in any phase of life. ଏଇଟା ଆମେ ରିଏଲାଇଜେସନ ସେ ଫେଜ୍ଟା କ୍ରସ୍ କଲା ପରେ ହିଁ ଆସେ।
କରିବ, ହଁ।
ଏବେ ଫେଜ୍ରେ as a father I get worried, I get angry, but maybe once I am 15-20 years, my daughter is 15-20 years, I will probably think କି ଏଇ ଜିନିଷ ପାଇଁ ଦୁଃଖୀ ହେବାର ନଥିଲା। ଠିକ ଅଛି, ତ like you don't have to worry about these small small things. ଠିକ ଅଛି, that's what life
ତାପରେ ସେଠୁ ଯେତେବେଳେ ପଳେଇଲ ଦିଲ୍ଲୀ ଛାଡିକି, ମାନେ କୋଉଠିକି ଗଲ, କୋଉଠି ମାନେ ପୁଣି ଫେରିଲ କେମିତି?
ବହୁତ ଲମ୍ବା ସମୟ ସେଇଟା। ତାପରେ
ହେଲ୍ପ ମିଳିଥିଲା ବୋଧେ, ସେଇ କଥା କହୁଥିଲ ନା ସେଇ?
ହଁ, ସେଇ ଟାଇମ୍ରେ ମୋତେ ଗୋଟେ ବହୁତ ବଡ଼ ହେଲ୍ପ ମିଳିଥିଲା। ତ ସେଇ ଟାଇମ୍ରେ ହଁ, ମୁଁ ଡେଲିରେ, ସାଉଥ ଡେଲିରେ ଥିଲି। ସାଉଥ ଡେଲିରୁ ମୁଁ ଷ୍ଟେସନ କେବେ ଏକା ଯାଇନଥିଲି, ମୁଁ ଜାଣିନଥିଲି ବି ରାସ୍ତା। ମୁଁ 12th କ୍ଲାସ୍ରେ ଥିଲି, ବଟ୍ ଇଣ୍ଡିପେଣ୍ଡେଣ୍ଟ ନଥିଲି। ଇଣ୍ଡିପେଣ୍ଡେନ୍ସ ମୋର ଗ୍ରାଜୁଏସନରେ ଆସିଲା। ହଁ, ବସ୍ ପୂର୍ବରୁ ମୁଁ ଗୋଟେ ଅଟୋ ଧରିଲି। ସେ ଅଟୋ ସେଇ ଟାଇମ୍ରେ ବୋଧେ 50 ଟଙ୍କା କି 60 ଟଙ୍କା କି 70 ଟଙ୍କା କ'ଣ ଗୋଟେ କହିଲା, ମୋତେ ମନେ ନାହିଁ, କି ଏତିକି ଟଙ୍କା ନେବି, ମୁଁ ଷ୍ଟେସନ ପହଞ୍ଚେଇ ଦେବି। ତ ମୁଁ କହିଲି ହଉ, ଠିକ୍ ଅଛି। ତ ଜଷ୍ଟ ସେ ଅଟୋରେ ବସିଛି, ସେ ଟିକେ ଦୂର ଚାଲିଛି, ସେ କହୁଛି ନା, ମୁଁ ଯିବିନି ଷ୍ଟେସନ, ତୁ ଓହ୍ଲେଇ ପଡ଼େ ଏଇଠି। କୋଉଠି ଗୋଟେ ମଝିରେ ଓହ୍ଲେଇବା ପାଇଁ ମୋତେ କହିଲା। ମୁଁ କହିଲି କାହିଁକି? ତା ମୁଣ୍ଡରେ କ'ଣ ଚାଲିଛି ମୁଁ ଜାଣିନି। ଠିକ୍ ଅଛି, କି ମେ ବି ଛୁଆଟା କାହିଁକି ଯାଉଛି ଷ୍ଟେସନ କି କ'ଣ।
କଣ, ହଁ।
ମୁଁ ଜାଣିନି। ତ ସେଇ ଟାଇମ୍ରେ ଗୋଟେ ଲୋକଟେ, ରିପୋର୍ଟର ଟାଇପ୍ର ଲୋକଟେ, ସେ ଗୋଟେ ସେ ଟାଇମ୍ରେ ମୋବାଇଲ ଫୋନ୍ ନଥିଲା, ସେ ଟେପ୍ ରେକର୍ଡର ଅନ୍ କଲା। ଆଉ ଟେପ୍ ରେକର୍ଡର ଅନ୍ କରିକି କହିଲା କି ତୁ କାହିଁକି ଆଗ ହଇରାଣ କରୁଛୁ? ସେ କହିଲା ଅଟୋ ବାଲାକୁ।
ଅଟୋ ବାଲାକୁ।
ସେ କହିଲା, ହଉ ଠିକ ଅଛି, ଯିବ। ତ ଅଟୋ ବାଲା ଫେର ନେବାକୁ ଗଲା।
ନେଇକି ଗଲା।
ଫେର 5 ମିନିଟ୍ ଯାଇଛି, ସେ କହିଲା, ଏ ବସ୍ଟା ଯା, ମତେ ପଇସା ଦେବା ଦରକାର ନାହିଁ, ଏ ବସ୍ଟା ଷ୍ଟେସନ ଯାଉଛି। ମୁଁ ଖୁସି କି ବସ୍ ମିଳିଗଲା। ବସ୍ରେ ମୋର 5 ଟଙ୍କାରେ ହେଇଯିବ ସେ କାମ, ଯୋଉଟାକି ସେ 50-60 ଟଙ୍କା ନେଇଥାନ୍ତା। ତ ମୁଁ ବସ୍ ଷ୍ଟେସନରେ ପହଞ୍ଚିଗଲି। ଏବେ ଷ୍ଟେସନରେ ପହଞ୍ଚିଗଲି, ଷ୍ଟେସନରେ ଟିକେଟ୍ କାଟିବି, ଏତେ ଟ୍ରେନ୍, ବଡ଼ ଷ୍ଟେସନଟା ଡେଲି ଷ୍ଟେସନ, କୋଉଠି ଯିବି? ବହୁତ ଜିନିଷ ମୁଣ୍ଡରେ ଆସିଲା। ଫେର ମୁଁ ଭାବିଲି କି ଚାଲ ଚଣ୍ଡିଗଡ଼ ଯିବା, କାହିଁକି ମୁଁ ଶୁଣିଥିଲି କି ଚଣ୍ଡିଗଡ଼ ଭଲ ଜାଗାଟା, ପ୍ଲାଣ୍ଟ ଜାଗା, ୱେଦର ଭଲ, ଆଉ ସେଇଟା ଏଜୁକେସନ ପାଇଁ ବି ଭଲ।
ଭଲ ଜାଗା।
ତ ମୁଁ କହିଲି କି ଚଣ୍ଡିଗଡ଼ ପଳେଇବା। ତ ଚଣ୍ଡିଗଡ଼ର ଟ୍ରେନ୍ ଡାଇରେକ୍ଟ ନଥିଲା, ଲୁଧିଆନାର ଟ୍ରେନ୍ ଥିଲା, ଅମ୍ବାଲାର ଟ୍ରେନ୍ ଥିଲା। ଅମ୍ବାଲାରୁ ଫେର ବସ୍ରେ ଟ୍ରାଭେଲ୍ କରିବାକୁ ପଡ଼େ ଚଣ୍ଡିଗଡ଼, something like that, I don't remember. Chandigarh ପହଞ୍ଚିଲି। ଚଣ୍ଡିଗଡ଼ ପହଞ୍ଚିଲା, ହଁ, ତା ପୂର୍ବରୁ ମୁଁ ପହାଡ଼ଗଞ୍ଜ ମାର୍କେଟ, ଦିଲ୍ଲୀରେ ଗୋଟେ ବହୁତ ଫେମସ୍ ମାର୍କେଟ ଅଛି, ବହୁତ ହି ସେଡି ମାର୍କେଟ ଅଛି ସେଇଠି, ମାନେ ମୋଷ୍ଟଲି ଫରେନର୍ସ ଗୁଡ଼ା ଥାନ୍ତି। ତ ସେଇ ଟାଇମ୍ରେ ଆମେ ଇଏ ଦେଖୁଥିଲୁ NDTV good life, ଆଉ ଟିଭିରେ ମୋତେ ଟ୍ରାଭେଲ୍ ଶୋଜ୍ ଗୁଡ଼ା ଭଲ ଲାଗେ ସେ ଟାଇମ୍ରେ, ଏବେ ଆଉ ଦେଖୁନାହିଁ। ସେଇ ଟାଇମ୍ରେ 12th କି ହଁ, ଦୁନିଆରେ ଏଇଭଳିଆ ଅଛି, ଏଇଭଳିଆ ଖାନା ଖାଆନ୍ତି। ତ ସେ ପହାଡ଼ଗଞ୍ଜ ମାର୍କେଟଟା ବହୁତ ହିପି ମାର୍କେଟ ଥିଲା, ମାନେ ସେଇଠି ସବୁ ଗଞ୍ଜଡ଼ ଆଉ ଇଏ ସବୁ ବୁଲନ୍ତି। ତ ସେଇଠି ମୋର ଘଣ୍ଟାଟେ ମାନେ ଜଷ୍ଟ ଅବଜରଭେସନରେ ଗଲା କି ବଢ଼ିଆ ଲାଇଫ୍ ତାଙ୍କର, ଯୋଉଠି ଇଚ୍ଛା ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ତ that kind of life somewhere deep inside I wanted to have, like very hippie.
ଖାଇବି, ବୁଲିବି, ବିନ୍ଦାସ, କେହି କିଛି କହିବାର ନାହିଁ।
କହିବାର ନାହିଁ। ହଁ, ମାନେ ପହଞ୍ଚିଗଲି ଚଣ୍ଡିଗଡ଼। ଆଉ ଚଣ୍ଡିଗଡ଼ ଯିବାର ଆଉ ଗୋଟେ କାରଣ ଥିଲା, ପଞ୍ଜାବୀ ଝିଅ ଗୁଡ଼ା ସୁନ୍ଦର।
ଓ, ସେଇଠି ଭାବିଲି ସେଇଠି ଯାଇକି ସେଟେଲ ହେଇଯିବି କାହାକୁ ଗୋଟେ ବାହା ହେଇକି, ନାଇଁ? ରିଟର୍ନ କେମିତି ଆସିଲୁ?
ସେ ରିଟର୍ନର ଷ୍ଟୋରିଟା ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ତ ସେଇଠି ରହିଲି, ଗୋଟେ ରାତି ରହିଲି, ବସ୍ ଷ୍ଟାଣ୍ଡରେ ରହିଲି। ତାପରେ ନ୍ୟୁଜ୍ ପେପର କିଣିଲି। ନ୍ୟୁଜ୍ ପେପରରେ ଦେଖିଲି କୋଉଠି କ'ଣ ଜବ୍ ଦରକାର। ଆଉ ଗୋଟେ ଜାଗା, ଦୁଇଟା ଜାଗାରେ ସେ PCOରୁ କଲ୍ ବି କଲି। ତ ସେଇଟା ଗୋଟେ ରାତି ହେଇଗଲା। ତାପରେ ନେକ୍ସଟ ଦିନ ସେଭଳିଆ ଟାଇମ୍ ପାସ୍ ସରିଗଲା। ତାପରେ ସନ୍ଧ୍ୟା ଟାଇମ୍ରେ ନେକ୍ସଟ ଦିନର ଗୋଟେ କଲେଜ ଷ୍ଟୁଡେଣ୍ଟ, ଆର୍କିଟେକ୍ଟ, ବି ଆର୍କ କରୁଥିଲା ସେ ପିଲାଟା ସେ ଚଣ୍ଡିଗଡ଼ ୟୁନିଭର୍ସିଟିରେ। ସିଏ ତାକୁ କ'ଣ ମୋତେ ମୋ ଦେହରେ ଦେଖାଗଲା, ମୋର ବହୁତ ସାଙ୍ଗ ହେବା ଚେଷ୍ଟା କଲା। ମାନେ ମୋ ସାଙ୍ଗରେ ସାଇଡ଼ରେ ବସିଲା ଆଗେ, ତ ଟିକେ କନଭରସେସନ କଲା। କନଭରସେସନ କଲା ପରେ ମୁଁ ତାକୁ କହିଲି ମୁଁ ଦିଲ୍ଲୀରେ ରହୁଛି। ମୁଁ କହିଲି ମୁଁ ଏଇ ଜାଗାରେ ରହୁଛି। ମୁଁ କହିଲିନି ମାନେ ମୁଁ କ'ଣ ପାଇଁ ଆସିଛି ଏସବୁ କହିନି। ମୁଁ ଏଇଠି ବୁଲିବା ପାଇଁ ଆସିଛି, ଏଇଠି ଫ୍ୟାମିଲି ଅଛି। ତ ତାକୁ କ'ଣ ଗୋଟେ ଡାଉଟ୍ ହେଲା। ତ ସେ ଡାଉଟ୍ରେ ସିଏ ଜାଣିପାରିଲା, ଠିକ୍ ଅଛି, ସେ କ'ଣ ଜାଣିପାରିଲା କି ମୁଁ ଘର ଛାଡ଼ିକି ପଳେଇ ଆସିଛି, ଠିକ୍ ଅଛି। ତ ସେ ଘର ଛାଡ଼ିକି ପଳେଇ ଆସିଛି। ଫେର ତାପରେ ତାର ସାଙ୍ଗ ଗୁଡ଼ା ଦଳ ଆସିଲେ। ତାଙ୍କର କ'ଣ ଥାଏ କି ୱିକେଣ୍ଡରେ ସେ ରୁହନ୍ତି ଚଣ୍ଡିଗଡ଼ରୁ, ତାଙ୍କ ଗାଁକୁ ଯାଆନ୍ତି ସବୁ, ମାନେ କଲେଜ ପଢ଼ିବା ପାଇଁ ଆସନ୍ତି ଚଣ୍ଡିଗଡ଼, ଆଉ ମେ ବି ଇଭିନିଂ କିଛି ଲୋକ, ଇଭିନିଂ କିଛି ଲୋକ ମାନେ ୱିକେଣ୍ଡରେ ପଳାନ୍ତି ତାଙ୍କ ଛୋଟ ଛୋଟ ହଁ, ଗାଁକୁ ପଳାନ୍ତି।
ନିଜ ନିଜ ଗାଁକୁ।
ତ ତାକୁ ଯେମିତି ଡାଉଟ୍ ହେଇଗଲା, ଫାର୍ଷ୍ଟ ଫାର୍ଷ୍ଟ ମୋ ସାଙ୍ଗରେ ବହୁତ ଭଲସେ କଥା ହେଲା। ଫେର ସେ ଗୋଟେ ମୋତେ ଧରିକି ଗୋଟେ ବହୁତ ଜୋର ଜାବଡ଼ାଟେ ମାରିଲା।
କାହିଁକି?
ସେ କହିଲା କି ତୁ ଘର ଛାଡ଼ିକି ଆସିଛୁ।
ଓ, ଜାଣିଗଲା।
ସେ ଜାଣିଗଲା, ମାନେ କେମିତି ଜାଣିଲା ସେଇଟା ମୁଁ ଜାଣିପାରୁନି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି, କାହିଁକି ମୁଁ କଥାଟା ସେଇଟା କହିନି।
କହିନୁ। ସେମିତି କିଛି ଡାଇରେକ୍ଟଲି ଇନଡାଇରେକ୍ଟଲି ଓକେ।
indirectly କହିନି। ହଁ, ତ I don't know. ଫେର ସେ ତା ସାଙ୍ଗମାନଙ୍କୁ ଡାକିଲା, ଫେର କହିଲା କି ୟାକୁ ଛାଡ଼ିବନି, ୟାକୁ ଧରିକି ରଖ। ସେ ମୋତେ ଟର୍ଚର କରିକି ଫୋନ୍ ନମ୍ବର ମୋ ଘରର ଆଣିଲେ, ଠିକ ଅଛି। ତ ମାନେ they were helping me basically. ତ that is what, like, you never know କ'ଣ ହବ, ବଞ୍ଚେଇ ଦବ, ଠିକ ଅଛି।
କାହା ସହିତ କେତେବେଳେ କଣ ହବ। କିଏ ଆସିକି ତମକୁ ବଞ୍ଚେଇ ଦବ।
ତ
ତାପରେ କିଏ ଯାଇକି ଟୁଲୁମ ଯାଇକି ନେଇକି ଆସିଥିଲେ?
ନା, ତାପରେ ସିଏ ମୋ ସ୍କୁଲର ପ୍ରିନ୍ସିପାଲ ଆସିଥିଲା ଷ୍ଟେସନ। ତ ମୁଁ ଯେତେବେଳେ ଟ୍ରେନରୁ ଓହ୍ଲେଇଲି, ମୋ ସ୍କୁଲର principal gave me a big hug and she was a very good lady, like ଯୋଉଟା ଆଇଡିଆଲ ଟିଚର ଯୋଉଟା କୁହନ୍ତି, ସେ ଥିଲା। ତ ମାନେ
ସିଏ ବଞ୍ଚିଛନ୍ତି?
ହଁ।
କଣ୍ଟାକ୍ଟରେ ଅଛି କି?
କଣ୍ଟାକ୍ଟରେ ନାହିଁ, ବଟ୍ ମାନେ ସେ ବହୁତ ହି ଫେମସ୍ ପ୍ରିନ୍ସିପାଲ।
ଏବେ ତ ଫେସବୁକ୍ ହେଇଗଲାଣି, କେବେ ଟ୍ରାଏ କରୁନ ତାଙ୍କ ସହିତ?
ସେ ରିଟାୟାର ହେଇଗଲେଣି।
ନା, ସେଇ ତ କହୁଛି, ରିଟାୟାର୍ଡ ହେଲା ପରେ ସେମାନେ ତ ୟୁଜ କରୁଥିବେ ନା ସୋସିଆଲ ମିଡିଆ। ଆଟଲିଷ୍ଟ ତମେ କେବେ ଟ୍ରାଏ କରିଛ ତାଙ୍କ ସହିତ କନେକ୍ଟ?
ନା, ମୁଁ କେବେ ଗୋଟେ ଦେଖା କରିବି, ଇନ୍ ପର୍ସନ ଦେଖା କରିଥିଲି, but she was a very good lady. ମାନେ she had helped me a lot, like ମୋ ଯୋଉ ସ୍କୁଲ କ୍ୟାରିୟରରେ she has been a very influential teacher.
କଥା କହୁ ଆମେ ଆସି ପହଞ୍ଚିଗଲୁ ଆମେ ଘରେ। ଚାଲ, ଠିକ ଅଛି, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଆଉ ଏଇଟା ୟୁଟ୍ୟୁବରେ ଯିବନି।